ମହାନଦୀ ମୁହାଣ ସାଜିଛି ମତ୍ସ୍ୟଜୀବୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ବିଭିନ୍ନ ସମୟରେ ସମୁଦ୍ରର ପ୍ରଖର ଲହଡ଼ି ଓ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ପୋତି ହୋଇଯାଉଥିବା ମୁହାଣରେ ବାରମ୍ବାର ଘଟୁଛି ଅନେକ ଦୁର୍ଘଟଣା, ଯାହାର ଉଦାହରଣ ପାଲଟିଛି କିଛି ମାସ ଭିତରେ ଅନେକ ମାଛଧରା ବୋଟ୍ ବୁଡ଼ି ମତ୍ସ୍ୟଜୀବୀ ନିଖୋଜ ଓ ମୃତାହତ ହେବା। ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ତେବେ ଏହି ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ର ମଧ୍ୟକୁ ଯିବାର ମୁଖ୍ୟ ପ୍ରବେଶ ପଥ ମହାନଦୀ ମୁହାଣ ମତ୍ସ୍ୟଜୀବୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରତ୍ୟେକ ବର୍ଷ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ମୁହାଣ ମୁହଁ ପୋତି ହୋଇଯାଉଥିବା ବେଳେ ଏହାର ଖନନ କରାଯାଉନାହିଁ, ଯାହାଫଳରେ ବିଭିନ୍ନ ସମୟରେ ମାଛଧରା ଟ୍ରଲର ହେଉ କିମ୍ବା ଡଙ୍ଗା ସମୁଦ୍ରର ପ୍ରଖର ସ୍ରୋତ ଓ ପୋତି ହୋଇଯାଇଥିବା ବାଲିରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି, ଯାହାଦ୍ୱାରା ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ଆସିବା ପାଇଁ ଜୁଆରକୁ ଅପେକ୍ଷା କରୁଥିବା ବେଳେ ଭଟ୍ଟା ସମୟରେ ଦୀର୍ଘ ସମୟ ଧରି ସମୁଦ୍ରରେ ଅଟକି ରହିବା ସହିତ ଧନଜୀବନ ନେଇ ଫେରିବା ନେଇ ଆଶା ଆଶଙ୍କାରେ ରହୁଛନ୍ତି। ପାରାଦୀପ ମାଛଧରା ବନ୍ଦର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମଞ୍ଜୁର କରାଯିବା ସହିତ ଏହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ମାଛଧରା ବନ୍ଦରର ଉନ୍ନତିକରଣ କରାଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯିବାର ପ୍ରମୁଖ ପ୍ରବେଶ ପଥ ପ୍ରତି କାହାର ନଜର ନଥିବା ନେଇ ଅଭିଯୋଗ ଆଣିଛନ୍ତି ବୋଟ୍ କର୍ମଚାରୀ। ମାଛଧରା ବନ୍ଦର ଉନ୍ନତିକରଣ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ନେଇ ବୋଟ୍ ମାଲିକ କହିଛନ୍ତି। ଯଥାଶୀଘ୍ର ସରକାରଙ୍କ ତରଫରୁ ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଖନନ କରାଯିବାକୁ ସରକାରଙ୍କୁ ଅନୁରୋଧ କରାଯିବା ସହିତ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ନେଇ ଆଶଙ୍କାରେ ଅଛନ୍ତି ମତ୍ସ୍ୟଜୀବୀ। ତେବେ ମୁହାଣ ମୁହଁ ଖନନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କା ପାରାଦୀପ ପୋର୍ଟ ଅଥରିଟିକୁ ମଞ୍ଜୁରୀ କରାଯାଇଥିବା ବେଳେ ଏନେଇ ଯଥାଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇ ମୁହାଣ ଖୋଳାଯିବା ନେଇ ପ୍ରକାଶ କରିଛନ୍ତି ବନ୍ଦର ଅଧ୍ୟକ୍ଷ। ନେହେରୁ ବଙ୍ଗଳା ମୁହାଣ ମୁହଁରେ ଘଟୁଥିବା ଦୁର୍ଘଟଣା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କ ଚିନ୍ତାର କାରଣ ପାଲଟିଛି। ପୋତି ହୋଇଯାଉଥିବା ମୁହାଣ ମୁହଁ ଏହାର ମୁଖ୍ୟ କାରଣ ପାଲଟିଥିବା ବେଳେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ମୁହାଣ ଖନନ କାର୍ଯ୍ୟ ଆରମ୍ଭ ହେଲେ ଅନେକ ମାତ୍ରାରେ ଧନଜୀବନ କ୍ଷତି ହେବାରୁ ବଞ୍ଚିପାରିବ। Bureau report, news Lopita.